ବାଲେଶ୍ୱର ଏଫଏମ୍ରେ ଦୁଷ୍କର୍ମ ଅଭିଯୋଗ, ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଥିବା ଏ ବଡ଼ ଖବର ସାମ୍ନାକୁ ଆସୁଛି। ଏଫଏମ ବିଶ୍ୱବିଦ୍ୟାଳୟ ବା ଫକୀର ମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଦୁଷ୍କର୍ମ ଚେଷ୍ଟା କରିଛନ୍ତି ଅଭିଯୁକ୍ତ। ଜଣେ ଥାନାରେ ଅଟକ ରହିଥିବା ବେଳେ ବାଲେଶ୍ୱର ଏଫଏମ ୟୁନିଭର୍ସିଟିରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ କଥା ସାମ୍ନାକୁ ଆସୁଛି। ଏଫଏମ ବିଶ୍ୱବିଦ୍ୟାଳୟ ବା ଫକୀର ମୋହନ ବିଶ୍ୱବିଦ୍ୟାଳୟ ପରିସରରେ ଦୁଷ୍କର୍ମ ଉଦ୍ୟମ ହୋଇଛି। ଏବେ ଯଦି ଦେଖିବା, ଜଣେ ସହକାରୀ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀକୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଏଫଏମ ବିଶ୍ୱବିଦ୍ୟାଳୟ ପରିସରରେ ହିଁ ଏଭଳି ଉଦ୍ୟମ କରାଯାଇଛି। ତେବେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜଣେ ଥାନାରେ ଅଟକ ରହିଛନ୍ତି। 131/25ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। କିନ୍ତୁ ସବୁଠାରୁ ଯଦି ଦେଖିବା ରୋଚକ କଥା ହେଉଛି, ଯେତେବେଳେ ବାଲେଶ୍ୱର ଏଫଏମ କଲେଜ ଛାତ୍ରୀ ସୌମ୍ୟଶ୍ରୀ ବିଶିଙ୍କର ଆତ୍ମହତ୍ୟା ଘଟଣା ଏବେ ବି ଲୋକଙ୍କ ମନରୁ ଲିଭି ନାହିଁ। ତେବେ ଯଦି ଦେଖିବା, ଏଫଏମ ୟୁନିଭର୍ସିଟି ସେହି ବାଲେଶ୍ୱର ଏବଂ ସେହି ଏଫଏମ ୟୁନିଭର୍ସିଟିରେ ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି ଏବଂ ଯାହାକି ଏ ଚର୍ଚ୍ଚାକୁ ଆହୁରି ସରଗରମ କରୁଛି। ଏବଂ ଇଏ ଚାଞ୍ଚଲ୍ୟକର ଘଟଣା ବାଲେଶ୍ୱର ଏଫଏମ ୟୁନିଭର୍ସିଟି ପରିସରରେ ହିଁ ହେଇଛି ଏବଂ ଯେଉଁଠି ଜଣେ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ପତ୍ନୀଙ୍କୁ ଦୁଷ୍କର୍ମ ଉଦ୍ୟମ କରାଯାଇଛି। ଜଣେ ଥାନାରେ ଅଟକ ରହିଥିବା ବେଳେ ବାଲେଶ୍ୱର ଏଫଏମ୍ରେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ଘଟଣା ବର୍ତ୍ତମାନ ଇଏ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦୁଷ୍କର୍ମ ଉଦ୍ୟମ ଅଭିଯୋଗରେ ଜଣେ ଥାନାରେ ଅଟକ ରହିଥିବା ବେଳେ 131/25ରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ, ଯାହାକି ବଡ଼ ଖବର ସାମ୍ନାକୁ ଆସୁଛି।